ବିଞ୍ଝାରପୁରର ନବନିର୍ବାଚିତ ବିଧାୟିକା ଓ ବିରୋଧ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ଦଶରଥପୁର ବ୍ଲକରେ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବ୍ଲକସ୍ଥିତ 15 ଗୋଟି ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀମାନଙ୍କ ପକ୍ଷରୁ ବରିଷ୍ଠ ବିଜେପି ନେତା ପ୍ରଦୀପ ମହାନ୍ତିଙ୍କ ସଭାପତିତ୍ୱରେ ଥାଳକୁଢ଼ି ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ଶ୍ରୀମତୀ ମଲ୍ଲିକ ଯୋଗଦେଇ କର୍ମୀମାନଙ୍କର ଉତ୍ସାହ ବଢ଼ାଇବା ସହ ବିଜେପି ସରକାର ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ବିଫଳ ହେଲେ ବିଜେଡି କର୍ମୀମାନେ ସରକାରଙ୍କ ପ୍ରତାରଣାକୁ ବିରୋଧ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ କହିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର ଏ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ବିଜେଡି କର୍ମୀମାନେ ପୂର୍ବ ଭଳି ଜନସାଧାରଣ ସେବାରେ ନିଜକୁ ନିୟୋଜିତ କରି ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ନିନିରାଣୀ ସାମଲ, ମାମିନା ମଲ୍ଲିକ, ବରିଷ୍ଠ ବିଜେଡି ନେତା ଭାଗୀରଥୀ ସାହୁ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା ସଭା ପୂର୍ବରୁ ହଜାର ହଜାର ଦଳୀୟ କର୍ମୀ ଦିହୁଡ଼ି ସାହି ଛକରୁ ଶ୍ରୀମତୀ ମଲ୍ଲିକଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ଶେଷରେ ପୂର୍ବତନ ସରପଞ୍ଚ ବିଜୟ କୁମାର ଧଳ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଦଶରଥପୁର 15ଟି ପଞ୍ଚାୟତର ସବୁ ଲୋକପ୍ରତିନିଧିମାନେ, ଆଗୁଆ ବିଜୁ ଜନତା ଦଳର କର୍ମୀମାନେ ଆଜି ସମ୍ବର୍ଦ୍ଧନା ସଭା ଡାକିଥିଲେ। ସମସ୍ତେ ଉଚ୍ଚୋଚିତ ସମ୍ବର୍ଦ୍ଧନା ଦେଇଛନ୍ତି। ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇଛି, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଇଛି। ସମସ୍ତେ ପରିଶ୍ରମ କରି ବିଜୁ ଜନତା ଦଳକୁ ପୁଣି ଥରେ ଜିତାଇବାରେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛି ଏବଂ ବିଜୁ ଜନତା ଦଳ ପୁଣି କେମିତି ଭବିଷ୍ୟତରେ ସୁଦୃଢ଼ ହେଇ ପୁଣି ତାର ଗାରିମା ବଜାୟ ରଖିବ, ସେଥିପାଇଁ ସମସ୍ତେ ଲଢ଼େଇ କରିବେ। ସମସ୍ତେ ବିଜୁ ଜନତା ଦଳକୁ ସୁଦୃଢ଼ ହେବା ପାଇଁ ସମସ୍ତେ ସହଯୋଗ କରିବେ।
ଆଜି ଦଶରଥପୁର ବ୍ଲକ ତରଫରୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳ ଯେଉଁ 15 ଗୋଟି ପଞ୍ଚାୟତ, ସେ 15 ଗୋଟି ପଞ୍ଚାୟତର ସମସ୍ତ କର୍ମୀମାନଙ୍କ ମନ ଭିତରେ ଏତେ ଉତ୍ସାହିତ, ଏତେ ଉଦ୍ଦୀପନା, ଦିନ 10ଟା ବେଳଠୁ ଏମିତି ଖରାରେ ଛିଡ଼ା ହେଇକି କନିକାପଡ଼ା ପଞ୍ଚାୟତ ଅଫିସ ପୂର୍ବରୁ ଦୀର୍ଘ 2 କିଲୋମିଟର ରାସ୍ତା ହଜାର ହଜାର ସଂଖ୍ୟକ ବାଇକରେ ତାଙ୍କୁ ନେଇ ପାଛୋଟିକି ନେଇକି ଆସିଥିଲେ। ଏବଂ ଏଠି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା, ଏ ସମ୍ବର୍ଦ୍ଧନା ଉତ୍ସବ ଏଇଥିପାଇଁ ଯେ ଯେତେବେଳେ ସାରା ଓଡ଼ିଶାରେ କିଛି ନା କିଛି ଭାବରେ ବିଜୁ ଜନତା ଦଳର ବିପର୍ଯ୍ୟୟ ଘଟିଛି, ସେହି ସମୟରେ ମାନ୍ୟବର ବିଧାୟିକା, ଆମ ଓଡ଼ିଶାର ମୁଖ୍ୟ ବିଧାନସଭାର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ସପ୍ତମ ଥର ପାଇଁ ଏଥର ସେ ବିଧାୟକ ହେଉଛନ୍ତି ଏବଂ ସାଧାରଣ କର୍ମୀମାନଙ୍କ ମନ ଭିତରେ ସେ ଉତ୍ସାହ ଉଦ୍ଦୀପନା ଅଛି ଯେ ଆମେ ସବୁ ସମୟରେ ଆମର ପ୍ରିୟ ନେତ୍ରୀଙ୍କ ପାଖରୁ ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ପାଉଥିଲୁ, ବିଞ୍ଝାରପୁର ମାଟିର ଯେଉଁ ବିକାଶ ହେଉଥିଲା, ସେ ବିକାଶ ଆହୁରି ତ୍ୱରାନ୍ୱିତ ହେବ। ଏଇଥିପାଇଁ ଆଜି ଏ ସମ୍ବର୍ଦ୍ଧିତ ଉତ୍ସବ।
ଦଶରଥପୁର ପ୍ରତ୍ୟୁଷ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।